ନେଲ୍ ପଲିସ୍ ଲଗେଇ ପକେଇବା। ନଖ ମୋର ନାହିଁ, କାହିଁକିନା ମୋର ଛୋଟ ଛୁଆଟେ, ତା ଦେହରେ ଫୁଟିଯିବ। ଭଲ ଲାଗୁଛି ନା କଲର୍ଟା? ଡାହାଣ ହାତରେ ଲଗେଇବିନି ଏବେ, ପୁଅକୁ ଖୋଇ ସାରିଲା ପରେ ନେଲ୍ ପାଲିସ୍ ଲଗେଇଦେବି, ତାପରେ ସାବିତ୍ରୀ ଗେଟଅପ୍ ଡନ୍। ହଁ। ଜୟ ଜଗନ୍ନାଥ। ମୁଁ ଝୁମୁରି, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଝୁମୁରି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ସାବିତ୍ରୀ ଉପଲକ୍ଷେ ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ସହିତ ମୋ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ଆସନ୍ତୁ ଦେଖିବା ମୁଁ ସାବିତ୍ରୀ ମେକଅପ୍ କ'ଣ ନେଉଛି। ତ ମୋତେ ଫ୍ୟାମିଲି ଭିତରେ ରହିବାକୁ ଅଛି, ତ ମୋତେ ସିମ୍ପଲ୍ ମେକଅପ୍ ଦରକାର। ମୁଁ କୌଣସି ପାର୍ଲର ଯାଇନି କିମ୍ବା ହାତରେ ମେହେନ୍ଦି ଲଗାଇନି। ଆଉ ମୋ ସ୍ୱାମୀ ବି ଆସିଲା ବେଳକୁ ରାତି 8ଟା ହେଇଯାଇଥିବ। ସେସବୁ ବି ସେ ଯେମିତି ପାରମ୍ପରିକ ପ୍ରଥା ପରମ୍ପରା, ମୁଁ ସେଗୁଡ଼ା ସବୁ କିଛି ବ୍ଲଗ୍ରେ କରିପାରିବିନି। ତ ସିମ୍ପଲ୍ରେ ଖାଲି ମୋର ଟିକେ ମେକଅପ୍ ନେବାର ଅଛି। ଆଉ ଭୋଗ ଥାଳି ହେରିକା ବି ସେଗୁଡ଼ାକୁ ମୁଁ ଦେଖାଇ ପାରିଲିନି। ସକାଳ ସେଗୁଡ଼ା ବହୁତ ଟେନସନ୍ ଥିଲା, ମୋ ଛୁଆ ଥିଲା, ମୁଁ ସେଗୁଡ଼ା କିଛି କରିପାରିନି। ଆଉ ଗୋଟେ କଥା ହେଲା, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ ପାଖରେ ଥିବା ନୂଆ ନୂଆ ନୋଟିଫିକେସନ୍କୁ, ଯାହାଫଳରେ କି ପାଖରେ ଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆସନ୍ତୁ ଦେଖିବା ମୁଁ ଏବେ କ'ଣ ମେକଅପ୍ ନେଉଛି। ତ ଆଗେ ଟିକେ ମୁଣ୍ଡଟାକୁ ଟିକେ ଭଲକି କୁଣ୍ଡେଇ ଦେବାର ଅଛି, ଭଲ ଭାବରେ, ମାନେ ଏମିତି ଟିକେ କୁଣ୍ଡେଇ ଦେବେ। ଚୁଡ଼ି ଫୁଡ଼ି ମୁଁ ଅଲରେଡ଼ି ସବୁ ପିନ୍ଧି ସାରିଛି, କାହିଁକି ନା ଗୋଟେ ନାରୀ ପାଇଁ ଦରକାର କେବଳ ଖାଲି ମଥାରେ ସିନ୍ଦୁର, ହାତରେ ଦିପଟ ଶଙ୍ଖା। ମଥାରେ ସିନ୍ଦୁର, ଦିପଟ ଶଙ୍ଖା, ଟୋପାଏ ସିନ୍ଦୁର, ଦିପଟ ଶଙ୍ଖା, ସେଇଟା ଟିକେ ମିଷ୍ଟେକ୍। ଓକେ, ମୋତେ ଏବେ ଟିକେ ମୁଣ୍ଡଟାକୁ ଟିକେ କୁଣ୍ଡେଇବାକୁ ପଡ଼ିଲା। କିଛି ନାହିଁ, ମୁଁ ସିମ୍ପଲରେ ଖାଲି କୁଣ୍ଡେଇ ଦେଉଛି ମୁଣ୍ଡଟାକୁ। ହେଇଗଲା ମୋ ମୁଣ୍ଡ କୁଣ୍ଡା। ଏବେ ଟିକେ କ୍ରିମ୍ ଲଗେଇଦେବା।
ତେଲିଆ କ୍ରିମ୍ ଟିକେ ଦରକାର ମୋତେ, କାହିଁକିନା ମୋର ଡ୍ରାଏ ସ୍କିନ୍। ଚୁଡ଼ି ବି ଅଲରେଡ଼ି ସବୁ ଯାକ ନୂଆ ଚୁଡ଼ି ସହିତ ପୁରୁଣା ଚୁଡ଼ି ପିନ୍ଧିଛି, କାହିଁକିନା ଆଜି ଦିନରେ କେବେ ଚୁଡ଼ି ହାତରୁ ଖୋଲିକି ନୂଆ ଚୁଡ଼ି ପିନ୍ଧନ୍ତିନି। ସେ ପୁରୁଣା ଚୁଡ଼ି ଦେହରେ ନୂଆ ଚୁଡ଼ିଟା ହିଁ ପିନ୍ଧିବା ଦରକାର। କ୍ରିମ୍ ଟିକେ ଲଗେଇଦେବା। ବିନ୍ଦି ଗୋଟେ ଲଗେଇଦେବା। ମୋ ପୁଅ ଜମାରୁ ବି ମୋତେ ବିନ୍ଦି ହିଁ ଲଗେଇ ଦେଉନି, ଭାରି ଦୁଷ୍ଟାମି ଦେଖାଉଛି। ଲିପଷ୍ଟିକ୍ ଟିକେ ଲଗେଇଦେବା, ବାସ୍। Complete, makeup complete. କେବଳ ଖାଲି ଟିକେ କଳା ଟିକେ ଦରକାର। ଟିକେ ସିନ୍ଦୁର ଦରକାର। ସ୍ୱାମୀ ଆସିଲେ ବି ସିନ୍ଦୁର ଟିକେ ଲଗେଇଦେବେ ପତିଦେବ। ସତୀମାନଙ୍କ ପାଇଁ ତ ପୁଣି ଗୋଟେ କିଛି କାମ ଛାଡ଼ିବାକୁ ପଡ଼ିବ କି ନାହିଁ? ସିଏ ଆସିଲେ କ'ଣ କରିବେ? ସ୍ତ୍ରୀ ତ ମୁଣ୍ଡିଆ ମାରିବ, ତମେ ଟିକେ ସିନ୍ଦୁର ପିନ୍ଧେଇ ଦେବେନି? ଏବେ ହେଇଗଲା ମୋର ସାବିତ୍ରୀ ଗେଟଅପ୍। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କଳାଟା ବି ଟିକେ ଲଗେଇବାର ଥିଲା ନା, ସେଇଟା ଟିକେ ଲଗେଇନି। ଆଉ ମୁଁ ଭିଡ଼ିଓଟି ଆଜି ଆପଣମାନଙ୍କ ସହିତ ଦିନରେ ସେୟାର କରିଥାନ୍ତି, କିନ୍ତୁ ଟିକେ ପ୍ରୋବ୍ଲେମ୍ ହେତୁ ମୁଁ କିଛି କରିପାରିଲିନି, କାହିଁକିନା ସବୁଗୁଡ଼ାକୁ ଟିକେ ଧ୍ୟାନ ଦେବାକୁ ପଡ଼େ। ଆଉ କେବଳ ଖାଲି ସ୍ୱାମୀକି ଆଜି ସାବିତ୍ରୀ ବ୍ରତଟା କାହିଁକି ଆମେମାନେ କରୁଛନ୍ତି, ଆପଣମାନେ ସମସ୍ତେ ନିହାତି ଜାଣିଥିବେ। ଏଇଟା ସଧବା ନାରୀର ସବୁଠାରୁ ହେଉଛି ଗୋଟେ କହିବାକୁ ଗଲେ ଏଇଟା ହେଉଛି ତା ସିନ୍ଦୁରର। କହିବାକୁ ଗଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ଭଲ ପାଇବା ଥିବ ନା, ସେ 5000 ଟଙ୍କିଆ ପାଟ ଶାଢ଼ୀ କି ଦାମୀ ହାର କି ଅଲଗା କିଛି ଯାହା ବି ସ୍ୱାମୀମାନେ ଗିଫ୍ଟ ଦିଅନ୍ତି, କିଛି ବି ସେଗୁଡ଼ା ଦରକାର ନାହିଁ। କେବଳ ଖାଲି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ମଜବୁତ ରଖନ୍ତୁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା ଆଉ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ହିଁ ରହିଥାଉ। ଏତିକି ମୋ ପାଖରେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେଉଛି। ଟାଟା, ବାଏ। ଏଇଠି ମୋ ବ୍ଲଗ୍ଟିକୁ ଏଣ୍ଡ କରୁଛି। ପୁଣି ଦେଖାହେବ କାଲି।